ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ସୁଦୃଶ ଲଘୁଚାପ। ଆଜି ସନ୍ଧ୍ୟା ସୁଦ୍ଧା ଏହା ଅବପାତର ରୂପ ନେବ। ଏହା ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ସାମୁଦ୍ରିକ ଝଡ଼ର ରୂପ ନେବ। ପରେ ଏହା ଆସନ୍ତା 12 ତାରିଖ ଯାଏଁ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 12 ତାରିଖ ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ପରେ ରିକର୍ଭ କରି ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଏବଂ ମିଆଁମାର ଆଡ଼କୁ ମୁହାଁଇବ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବାତ୍ୟା। ଏହି ସମୟରେ ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ବେଗରେ ପବନ ବୋହିପାରେ। ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ସମେତ ପୂର୍ବତଟ ରାଜ୍ୟଗୁଡ଼ିକ ଉପରେ ପଡ଼ି ନପାରେ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ବର୍ଷା ପବନ ସହ ସମୁଦ୍ର ଘୋର ଅଶାନ୍ତ ରହିବ। ଏସବୁ ଅଞ୍ଚଳ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ଆସନ୍ତା 5 ଦିନ ପାଇଁ ସମୁଦ୍ରରେ ମାଛଧରାଠାରୁ ଆରମ୍ଭ କରି ଜାହାଜ ଚଳାଚଳ ଓ ପର୍ଯ୍ୟଟନ ଗତିବିଧି ନ କରିବାକୁ ସତର୍କ କରାଇଦେଇଛି ଭାରତୀୟ ପାଣିପାଗ ବିଭାଗ। Nirupama Behera senior correspondent phone ଲାଇନରେ ଅଛନ୍ତି, ତାଙ୍କ ପାଖକୁ ଯିବା। ନିରୁପମା, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ସୁଦୃଶ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏହା ଅବପାତର ରୂପ ନେବ। ଅର୍ଥାତ୍ ଆମେ କହିପାରିବା ଆଜି ସନ୍ଧ୍ୟା ସୁଦ୍ଧା ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ଗତିପଥ କେଉଁଆଡ଼େ ରହିବ, ସ୍ଥଳଭାଗ ଛୁଇଁବ କି ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ କି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଏକ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନର ମେଟ୍ରୋଲୋଜିକାଲ ଫ୍ୟାକ୍ଟକୁ ଯଦି ଆମେ କହିବା ବା ବିଶେଷଜ୍ଞ ଓ ବିଜ୍ଞାନୀ ମାନେ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ପୂର୍ବ ଉପକୂଳ ଯେ ବାତ୍ୟାରୁ ବର୍ତ୍ତି ଯାଇଛି, ବିପଦ ମୁକ୍ତ ହୋଇଯାଇଛି, ତାହା କହିହେବ ନାହିଁ। କାରଣ ଯେତେ ବଡ ବାତ୍ୟା ଆସୁଛି, କାରଣ ଆକଳନ କରାଯାଉଛି କେଉଁଠି ନା କେଉଁଠି ଏହାର ଇଣ୍ଟେନ୍ସିଫିକେସନ ବହୁତ ଅଧିକ ରହିବ, ଅର୍ଥାତ୍ ଅତି ଭୀଷଣ ସାମୁଦ୍ରିକ ଝଡର ରୂପ ନେବାର ମଧ୍ୟ ସମ୍ଭାବନା ରହିଛି। ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେତେବେଳେ ଏହା ରିକର୍ଭ କରିବ, ଅର୍ଥାତ୍ 11 ତାରିଖ ପରେ ଯେତେବେଳେ ଏହା ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ସେହି ସମୟ ପର୍ଯ୍ୟନ୍ତ ଆମକୁ ଏହା ଉପରେ ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକତା ଅଛି ଏବଂ ରିକର୍ଭ ପଏଣ୍ଟ ତାର କେଉଁଠି ରହୁଛି ତାହା ହେଉଛି ସବୁଠାରୁ ବଡ କଥା। ବଡ କଥା ହେଉଛି ବାତ୍ୟା କେଉଁ ସ୍ଥାନରେ ସୃଷ୍ଟି ହେବ, ଯୋଉ ଆକଳନ ବର୍ତ୍ତମାନ ଆଇଏମଡି ପକ୍ଷରୁ କରାଯାଇଛି ଯୋଉ ସେଇ ସ୍ଥାନରେ ହେବ ନା ତାଠାରୁ କିଛି ଉପର ତଳ ରହିବ, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ଯେତେବେଳେ ରିକର୍ଭ କରୁଛି ସେ ରିକର୍ଭ ପଏଣ୍ଟଟି କେଉଁଠି ରହୁଛି ତାହା ମଧ୍ୟ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନ୍ୟପଟେ ଆମେ ଯଦି ପୂର୍ବରୁ ମଧ୍ୟ ଆକଳନ କରୁଥିଲେ, ପାଣିପାଗ ବିଶେଷଜ୍ଞ ପୂର୍ବରୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ଯୋଉ କଥା କହୁଥିଲେ ଯେ ବର୍ତ୍ତମାନ ମିଆଁମାର ଉପକୂଳରେ ଏକ ଗୁରୁଚାପ ବଳୟ ରହିଛି, ଯାହା ବର୍ତ୍ତମାନ ସେହି ଦିଗକୁ ବାତ୍ୟା ମୁହାଁଇବାକୁ ଦେବ ନାହିଁ ବା ତା ପାଇଁ ବାଧକ ସୃଷ୍ଟି ହେବ। ଅନ୍ୟପଟେ ଧୀରେ ଧୀରେ କ୍ରମଶଃ ବାତ୍ୟାଟି ଅଧିକ ଶକ୍ତିଶାଳୀ ହୋଇଯିବ ଏବଂ ଯେତେବେଳେ ବାତ୍ୟା ସମୁଦ୍ର ଭିତରେ ଅଧିକ ଶକ୍ତିଶାଳୀ ହୁଏ ତାର ଗତିପଥ ସେ ନିଜେ ନିର୍ଣ୍ଣୟ କରିଥାଏ, ତାହା ହିଁ ହେଉଛି ଆଉ ଏକ ବଡ ଫ୍ୟାକ୍ଟର। ଅନ୍ୟପଟେ ଆମେ ଯଦି ଦେଖିବା ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ରାଜ୍ୟକୁ ଯେଉଁ ଶୁଷ୍କ ଏବଂ ଗରମ ପବନ ପ୍ରବେଶ କରୁଛି ତାହା କେତେ ଶକ୍ତିଶାଳୀ ରହିବ, କେତେ ଏହାକୁ ବାତ୍ୟାକୁ ପୂର୍ବ ଉପକୂଳକୁ ନ ଆସିବା ପାଇଁ ବାଧକ ସାଜିବ ଏବଂ କେଉଁ ସ୍ଥାନରେ ତାହା ବାଧକ ସାଜିବ, ତାହା ହେଉଛି ବଡ କଥା। କେବଳ ଯେ ପୂର୍ବ ଉପକୂଳ ମୁହାଁ ହେଲେ ହିଁ ଯାଇ କ୍ଷତି ହେବ ତାହା ନୁହେଁ, ଆମେ କହିପାରିବା ଉପକୂଳ ନିକଟରୁ କେତେ ନିକଟରୁ ଏହା ରିକର୍ଭ କରୁଛି ଏବଂ ଏହାର ପ୍ରଭାବ ଆମେ କହିପାରିବା ପୂର୍ବ ଉପକୂଳ ଉପରେ କେତେ ପଡୁଛି ତାହା ବର୍ତ୍ତମାନ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦିଓ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି ଯେ ଏହା ବାଂଲାଦେଶ ଏବଂ ମିଆଁମାର ଉପକୂଳ ଆଡେ ମୁହାଁଇବ ଏବଂ ଅତି ଭୀଷଣ ସାମୁଦ୍ରିକ ଝଡ ହୋଇ 13 କିମ୍ବା 14 ତାରିଖରେ ମିଆଁମାର ଉପକୂଳ ଅତିକ୍ରମ କରିବ। ତେଣୁ କେଉଁଠି ନା କେଉଁଠି ଏକ ଆଶ୍ୱସ୍ତିକର କଥା ଯେ ଏହା ଓଡ଼ିଶା ମୁହାଁ ହେବ ନାହିଁ ଏବଂ ଓଡ଼ିଶା ବାତ୍ୟାରୁ ବିପଦମୁକ୍ତ ରହିଛି। ଯଦି କିନ୍ତୁ ଏହା ଆଉ ଅତି ଭୀଷଣ ସାମୁଦ୍ରିକ ଝଡ ହୋଇ ଓଡ଼ିଶା ଉପକୂଳର ଅନତି ଦୂରରୁ ଏହା ରିକର୍ଭ କରେ ତ ନିଶ୍ଚିତ ଭାବେ କୋଉଠି ନା କୋଉଠି କିଛି କାଂଶରେ ପ୍ରଭାବ ପଡିବ। ତ ଦେଖିବା ବାକି ରହିଲା ଯେ ଏହା କେଉଁ ସ୍ଥାନରେ ବାତ୍ୟା ସୃଷ୍ଟି ହେଉଛି। ଆଉ ଗୋଟିଏ ଦିନର ଅପେକ୍ଷା, ଯେତେବେଳେ କୁହାଯାଇଛି ଯେ ଆସନ୍ତା କାଲି ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ, ବାତ୍ୟାର ଉତ୍ପତ୍ତି ସ୍ଥଳ କେଉଁଠି ରହୁଛି ଏବଂ ଏହା ଗତି କରିବା ପରେ କେଉଁ ସ୍ଥାନରୁ ରିକର୍ଭ କରୁଛି।
ବିଲକୁଲ ନିରୁପମା, ଅର୍ଥାତ୍ ଆମକୁ ଆଉ 10ରୁ 12 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ଏବଂ 10ରୁ 12 ଘଣ୍ଟା ପରେ ହୁଏତ ଚିତ୍ର ସ୍ପଷ୍ଟ ହୋଇପାରେ। କିନ୍ତୁ ବିଭିନ୍ନ ମଡେଲର ଆକଳନ କଥା ଯଦି ଆମେ ଆଲୋଚନା କରିବା ନିରୁପମା, ଆପଣ ଜାଣିଛନ୍ତି ECMWF ଏବଂ GFS model ଇଏ ଗୋଟେ ପ୍ରକାର ଆକଳନ କରୁଛନ୍ତି, କିନ୍ତୁ ଆକ୍ସେସ୍ ମଡେଲ ଗୋଟେ ପ୍ରକାର ଆକଳନ କରୁଛନ୍ତି। ଏବଂ ଆକ୍ସେସ୍ ମଡେଲ ଯେଉଁ ଅନୁମାନ କରୁଛି, ଆପଣ ଜାଣିଛନ୍ତି ଚମକାଇ ଦେଲା ଭଳି ଆକ୍ସେସ୍ ମଡେଲ ଆକଳନ କରୁଛି ଯେ ବାତ୍ୟା 13 ତାରିଖ ସନ୍ଧ୍ୟା ବେଳକୁ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ତା ପୂର୍ବରୁ ତାମିଲନାଡୁ ଉପକୂଳ ଅତିକ୍ରମ କରି ବିଜୟୱାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ। ଯଦି ଆକ୍ସେସର ଆକଳନ ସତ ହୋଇଥାଏ ନିରୁପମା, ତାହେଲେ ଓଡ଼ିଶା ଉପରେ ଏକ ବିଶେଷ ପ୍ରଭାବ ମଧ୍ୟ ପଡ଼ିବ।
ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଭିନ୍ନ ଭିନ୍ନ ପ୍ରକାରର ଆକଳନ କରୁଛନ୍ତି ଏବଂ ତାକୁ ନେଇ ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବା ନାହିଁ ଯେ କେଉଁ ଉପକୂଳକୁ ଏହା ଛୁଇଁବ, କାରଣ ଆଇଏମଡି ପକ୍ଷରୁ ଯୋଉ ତଥ୍ୟ ଦିଆଯାଉଛି ତା ଉପରେ ଭରସା କରିବାକୁ ପଡିବ। କିନ୍ତୁ ଆମେ କହିପାରିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ କହିପାରିବା ନାହିଁ ଯେ କୌଣସି ଉପକୂଳ ଏଥିରୁ ବର୍ତ୍ତି ଯାଇପାରେ, କାରଣ ଯେଉଁ ଆକାରରେ ବର୍ତ୍ତମାନ ବାତ୍ୟା ଧୀରେ ଧୀରେ ଗଭୀର ବା ଘନୀଭୂତ ହେବାରେ ଲାଗୁଛି, ନିଶ୍ଚିତ ପକ୍ଷେ ଏକ ବଡ ବାତ୍ୟା ଆସୁଛି ବୋଲି ବାରମ୍ବାର ପାଣିପାଗ ବିଜ୍ଞାନୀ ଓ ବିଶେଷଜ୍ଞ ମାନେ କହୁଛନ୍ତି। ତ ଅପେକ୍ଷା ରହିଛି ଯେ ବାତ୍ୟାର ଉତ୍ପତ୍ତି ସ୍ଥଳ କେଉଁଠି ରହୁଛି ଏବଂ ଗତି କରିବା ପରେ ଏହା କିଭଳି ଭାବରେ କେଉଁ ଦିଗକୁ ରିକର୍ଭ କରୁଛି, ସେ ରିକର୍ଭ ପଏଣ୍ଟ ପର୍ଯ୍ୟନ୍ତ ହିଁ ଅପେକ୍ଷା କରିବାକୁ ପଡିବ। ନଚେତ ପ୍ରାୟ ଅନେକ ମଡେଲ ବର୍ତ୍ତମାନ ଯାହା ଦର୍ଶାଉଛନ୍ତି ଯେ ବାଂଲାଦେଶ ଏବଂ ମିଆଁମାର ଉପକୂଳ ଆଡକୁ ମୁହାଁଇବ, କିନ୍ତୁ ରିକର୍ଭ ପଏଣ୍ଟ ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହା କେତେ ନିକଟରୁ ରିକର୍ଭ କରିବ, ଏ ଯୋଉ ପୂର୍ବ ଉପକୂଳ ଠାରୁ କେତେ ନିକଟତମ ହୋଇ ରିକର୍ଭ କରିବ, ତାହା ହିଁ ହେଉଛି ବଡ କଥା। କିନ୍ତୁ ବର୍ତ୍ତମାନ ଆଉ ଅପେକ୍ଷା କରିବାକୁ ପଡିବ ଆଉ କିଛି ଘଣ୍ଟାର କଥା, ଯେତେବେଳେ ଏହା ଆହୁରି ଘନୀଭୂତ ହେବ, ଚିତ୍ର ସାମାନ୍ୟ ଆମେ କହିପାରିବା ଯେ ଆଉ ଟିକେ ସ୍ପଷ୍ଟ ହୋଇଯିବ ଏବଂ ଏହାର ଗତିପଥ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଯିବ। କିନ୍ତୁ ଯୋଉ ମଡେଲ କଥା କହୁଥିଲେ ସେଥିରେ ମଧ୍ୟ ତାରତମ୍ୟ ଦେଖିବାକୁ ମିଳୁଛି। ଏଣୁ କୌଣସି ମଡେଲକୁ ନେଇ ଅଧିକ ଭୟଭୀତ ହେବାର ଆବଶ୍ୟକତା ବର୍ତ୍ତମାନ ନାହିଁ ବୋଲି ଆଇଏମଡି ପକ୍ଷରୁ ମଧ୍ୟ ଆଇଏମଡି ଡିଜି ଯାହା ବାରମ୍ବାର ସୂଚନା ଦେଇଛନ୍ତି।
ବିଲକୁଲ। ବାତ୍ୟା କେଉଁଠୁ ରିକର୍ଭ ପ୍ରକ୍ରିୟା ଆରମ୍ଭ କରିବ ତାହା ବର୍ତ୍ତମାନ ସମୟରେ ନଜର ରହୁଛି ବା ତାହା ଦେଖିବାକୁ ବାକି ରହୁଛି। ଯଦି ବାତ୍ୟା କେନ୍ଦ୍ରୀୟ ବଙ୍ଗୋପସାଗରରୁ ରିକର୍ଭ କରି ଉତ୍ତର ପୂର୍ବ ଦିଗରେ ଯାଏ, ତେବେ ଓଡ଼ିଶା ବିପଦ ମୁକ୍ତ ରହିବ, ବିଶେଷଜ୍ଞମାନେ ମଧ୍ୟ ଏହି ଆକଳନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଦେଖିବା, ମିଆଁମାର ଉପରେ ଏକ ଗୁରୁଚାପ ବଳୟ ରହିଛି, ଯାହା ବାତ୍ୟାକୁ ମିଆଁମାର ଉପକୂଳ ମୁହାଁ ହେବାକୁ ଦେଇ ନପାରେ। ଉତ୍ତର ପଶ୍ଚିମ ବାୟୁ କେଉଁ ସ୍ଥାନରେ ବାତ୍ୟାକୁ ଅବରୋଧ କରିବ ଏବଂ ସେତେବେଳେ ତାକୁ ପ୍ରତିହତ କରିବାକୁ ବାତ୍ୟା କେତେ ଶକ୍ତିଶାଳୀ ହୋଇଥିବ, ତା ଉପରେ ମଧ୍ୟ ବାତ୍ୟାର ଗତିପଥ ନିରୁପମା ନିର୍ଭର କରୁଛି। ପରବର୍ତ୍ତୀ ସମୟରେ ଫେରୁଛୁ।